ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ପାଚିଲା ଧାନ, ଆଉ ପାଣି ଭିତରୁ ଧାନ କାଟୁଛି ଚାଷୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକରେ। ଏହି ବ୍ଲକର ଖୁଦପେଜ ଗ୍ରାମ ପଞ୍ଚାୟତର ଚଲାନପଡ଼ା, ଖୁଦପେଜ, ଗୋଇମୁଣ୍ଡି, ଠକପାଲି, କିକିରିବେଡ଼ା, ଦର୍ଲିପାଲି, ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ସାନ ମହେଶ୍ୱର, ବଡ଼ ମହେଶ୍ୱର, ତିଖାଳି, କୁଳିଗାଁ, ରଜାମୁଣ୍ଡା, ଚିନ୍ଦାଗୁଡ଼ା, ବାଦି, ବରଗାଁ, ମାଣ୍ଡୋସିଲ ଗ୍ରାମ ପଞ୍ଚାୟତ ଆଦି ବିଭିନ୍ନ ଗ୍ରାମରେ ସହସ୍ରାଧିକ ଜମିରେ ରବି ଧାନ ଚାଷ କରାଯାଇଥିଲା। ଧାନ ମଧ୍ୟ ଭଲ ହୋଇଥିଲା, କିନ୍ତୁ ଅମଳ ସମୟରେ ଦାଉ ସାଜିଲା କାଳବୈଶାଖୀ। କିଛି ଦିନ ହେବ କାଳବୈଶାଖୀ ଜନିତ ବର୍ଷାରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବିଲ ଉପରେ ପାଣି ସୁଅ ବହୁଥିବା ବେଳେ ପାଣି ଭିତରେ ଶେଷ ନିଃଶ୍ୱାସ ଗଣୁଛି ପାଚିଲା ଧାନ। କିଛି ଚାଷୀ ଧାନ କାଟି ରଖିଥିବା ବେଳେ ବର୍ଷା ହେବାରୁ ଖଳାକୁ ଆଣିପାରିନି। ପୁଣି କିଛି ଚାଷୀ ଧାନ କାଟିବା ପୂର୍ବରୁ ବର୍ଷା ହେବାରୁ ଧାନ ଗଛ ସବୁ ପାଣିରେ ବୁଡ଼ି ରହିଛି। ବାଧ୍ୟ ହୋଇ କିଛି ଚାଷୀ ପାଣି ଭିତରୁ ଧାନ କାଟି ହିଡ଼ ଉପରେ ସାଇତି ରଖୁଛନ୍ତି। ଏବେ ଅଧା ଅମଳ ହେବାର ମଧ୍ୟ ଆଶା ନାହିଁ। ମଣ୍ଡିକୁ ଗଲେ କଟନୀ ଛଟନୀରେ ଧାନ ବିକ୍ରି ହେବନି। ବ୍ୟାଙ୍କ ଋଣ ଓ ସାହୁକାର ଠାରୁ ଆଣିଥିବା ଧାର କରଜ ଟଙ୍କା କେମିତି ଶୁଝିବ, ସେହି ଚିନ୍ତାରେ ଚାଷୀ ଆଖିରେ ନିଦ ନାହିଁ। ଏବେ ସରକାରୀ ସହାୟତା ହିଁ ତାର ଏକମାତ୍ର ଭରସା। ଏନେଇ ଖଡ଼ିଆଳ ବ୍ଲକ କୃଷି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ପଚାରିବାରୁ ରାଜସ୍ୱ ବିଭାଗ ଓ କୃଷି ବିଭାଗ ତରଫରୁ ତଦନ୍ତ ଚାଲିଛି, ଅତି ଶୀଘ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି।